ଆଜି ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ। ସକାଳ 7ଟାରୁ ଆରମ୍ଭ ହେବ ମତଦାନ। ଆଜି 30 ଜିଲ୍ଲାର 68ଟି ବ୍ଲକରେ ହେବ ଭୋଟିଂ।
ତେବେ 186ଟି ଜିଲ୍ଲା ପରିଷଦ ଏବଂ 1514ଟି ଗ୍ରାମ ପଞ୍ଚାୟତ ପାଇଁ 20,436 ବୁଥରେ ହେବ ଭୋଟିଂ।
ଆଉ ଗଣତନ୍ତ୍ରର ଏହି ମହାପର୍ବରେ ମତଦାନ କରିବେ 62,10,938 ଭୋଟର।
3065ଟି ବୁଥ ସମ୍ବେଦନଶୀଳ ଅଛି ଆଉ ସୁରକ୍ଷା ତଦାରଖ ପାଇଁ ମୁତୟନ ଅଛନ୍ତି 37,245 ପୋଲିସ କର୍ମଚାରୀ। ଏହାସହ 225 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ନିୟୋଜିତ ଅଛନ୍ତି।
ତେବେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ବେଳେ ହୋଇଥିବା ହିଂସାକୁ ଦୃଷ୍ଟିରେ ରଖି କଠୋର ହୋଇଛନ୍ତି ନିର୍ବାଚନ କମିଶନ। ମତଦାନ କେନ୍ଦ୍ରରେ ପୋଲିଂ ଏଜେଣ୍ଟକୁ ଫର୍ମ 11 ଦିଆଯିବ। ଏହାର ଫଟୋକପି କିମ୍ବା ହାତଲେଖା କପି ଦେଖାଇ ସେମାନେ ବୁଥରେ ରହିପାରିବେ।
ତେବେ ଗତ 16 ତାରିଖରେ ପଞ୍ଚାୟତ ଭୋଟର ପ୍ରଥମ ପର୍ଯ୍ୟାୟ ମତଦାନ ଥିଲା। 2017 ନିର୍ବାଚନର ରେକର୍ଡ ଭାଙ୍ଗି କରିଥିଲେ 77.2% ମତଦାନ। ଗତଥର ଏହି ପରିମାଣ ଥିଲା ପ୍ରାୟ 76%। ତେବେ ପାଞ୍ଚଟି ପର୍ଯ୍ୟାୟ ଭୋଟ ସରିବା ବେଳକୁ ଏହି ଗ୍ରାଫ ଆହୁରି ଉପରକୁ ଯାଇଥିବା ବୋଲି ଆଶା କରାଯାଉଛି। ତେବେ ଏଥର ବୌଦ୍ଧ ଜିଲ୍ଲାରେ ହୋଇଛି ବମ୍ପର ଭୋଟିଂ। ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ଭୋଟ ପ୍ରତିନିଧି ବାଛିବେ ରାଜ୍ୟର 62 ଲକ୍ଷରୁ ଅଧିକ ଭୋଟର। ତେବେ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ। ତେବେ ଯେଭଳି ଭାବରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଆଜି, ଏହି ପର୍ଯ୍ୟାୟରେ 68 ବ୍ଲକର 186 ଜିଲ୍ଲା ପରିଷଦ ଜୋନ୍ ଅନ୍ତର୍ଗତ 1514 ପଞ୍ଚାୟତରେ ପଡ଼ିବ ଭୋଟିଂ। ତେବେ ପୋଲିଂ ପାର୍ଟି ମତଦାନ କେନ୍ଦ୍ରରେ ପହଞ୍ଚି ସମସ୍ତ ପ୍ରସ୍ତୁତି ଆରମ୍ଭ କରିଥିବା ବେଳେ ବିବାଦୀୟ ଗୋଟିଏ ପଞ୍ଚାୟତରେ ବି ଭୋଟ ପାଇଁ ପ୍ରସ୍ତୁତି ସରିଛି। ତେବେ ପ୍ରଥମ ପର୍ଯ୍ୟାୟରେ ଯେଭଳି ହିଂସା, ବୁଥ୍ ରିଗିଂ ଭଳି କାରଣ ସାମ୍ନାକୁ ଆସିଥିଲା, ସେଥିପାଇଁ ସାନି ମତଦାନ ପାଇଁ ପ୍ରସ୍ତାବ ଆସିଥିବା କୁହାଯାଉଛି ରାଜ୍ୟ ନିର୍ବାଚନ କମିଶନଙ୍କ ତରଫରୁ। ଅନ୍ୟପଟେ ଦେଖିବା, ଆଜି ହେଉଛି ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଆଉ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ତେବେ ପଞ୍ଚାୟତ ଏହି ପରୀକ୍ଷା ଦେବା ପାଇଁ ପ୍ରାର୍ଥୀ ବି ତୟାର। ତେବେ ଯଦି ଦେଖିବା, 18 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ, ଆଜି 30 ଜିଲ୍ଲାର 68 ବ୍ଲକରେ ପଞ୍ଚାୟତ ମତଦାନ ହେବ। 186 ଜିଲ୍ଲା ପରିଷଦ ଜୋନ୍ ଅନ୍ତର୍ଗତ 1514 ପଞ୍ଚାୟତରେ ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ମେମ୍ବର ପ୍ରାର୍ଥୀ ବାଛିବେ 62,10,938 ଭୋଟର।
ଆଜି ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ। ସକାଳ 7ଟାରୁ ଆରମ୍ଭ ହେବ ମତଦାନ। ତେବେ ଆଜି 30 ଜିଲ୍ଲାର 68ଟି ବ୍ଲକରେ ହେବ ଭୋଟିଂ। 186ଟି ଜିଲ୍ଲା ପରିଷଦ ଏବଂ 1514ଟି ଗ୍ରାମ ପଞ୍ଚାୟତ ପାଇଁ 20,436 ବୁଥରେ ହେବ ଭୋଟିଂ। ଆଉ ଗଣତନ୍ତ୍ରର ଏହି ମହାପର୍ବରେ ମତଦାନ କରିବେ 62,10,938 ଜଣ ଭୋଟର। ତେବେ 3065ଟି ବୁଥ୍ ସମ୍ବେଦନଶୀଳ ଚିହ୍ନଟ ହୋଇଛି। ଏଥିପାଇଁ ସୁରକ୍ଷା ତଦାରଖ ପାଇଁ ମୁତୟନ ଅଛନ୍ତି 37,245 ପୋଲିସ କର୍ମଚାରୀ। ତାଙ୍କ ସହିତ 225 ପ୍ଲାଟୁନ୍ ଫୋର୍ସ ମଧ୍ୟ ନିୟୋଜିତ ଅଛନ୍ତି। ଏହା ସହିତ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ବେଳେ ହୋଇଥିବା ହିଂସାକୁ ଆଖି ଆଗରେ ରଖି କଠୋର ହୋଇଛନ୍ତି ନିର୍ବାଚନ କମିଶନ। ସେପଟେ ମତଦାନ କେନ୍ଦ୍ରରେ ପୋଲିଂ ଏଜେଣ୍ଟକୁ ଫର୍ମ 11 ଦିଆଯିବ। ଏହାର ଫଟୋକପି କିମ୍ବା ହାତଲେଖା କପି ଦେଖାଇ ସେମାନେ ବୁଥରେ ରହିପାରିବେ। ଗତ 16 ତାରିଖରେ ପଞ୍ଚାୟତ ଭୋଟର ପ୍ରଥମ ପର୍ଯ୍ୟାୟ ମତଦାନ ହୋଇଥିଲା। ତେବେ 2017 ନିର୍ବାଚନର ରେକର୍ଡ ଭାଙ୍ଗି କରିଥିଲେ 77.2% ଭୋଟର ମତଦାନ କରିଥିଲେ ଏଥିରେ। ତେବେ ଗତଥର ଏହି ପରିମାଣ ଥିଲା ପ୍ରାୟ 76%। ତେବେ ଏହାକୁ ଏଥିରେ ରେକର୍ଡ ପରିମାଣର ଏଥିରେ ରେକର୍ଡ ଭାଙ୍ଗିଥିଲା, ଯେହେତୁ 2017 ନିର୍ବାଚନରେ ରେକର୍ଡ ଭାଙ୍ଗି କରିଥିଲେ 77.2% ମତଦାନ। ଗତଥରର ଏହି ପରିମାଣ ଥିଲା 76%। ତେବେ ପାଞ୍ଚ ପର୍ଯ୍ୟାୟ ଭୋଟ ସରିବା ବେଳକୁ ଏହି ଗ୍ରାଫ ଆହୁରି ଉପରକୁ ଯାଇଥିବ ବୋଲି ଯାହା ଅନୁମାନ କରାଯାଉଛି। ତେବେ ଏଥର ବୌଦ୍ଧ ଜିଲ୍ଲାରେ ହୋଇଛି ବମ୍ପର ଭୋଟିଂ। ତେବେ ଆଉ କିଛି ସମୟ ପରେ ସକାଳ 7ଟାରୁ ହେବ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଆରମ୍ଭ ହୋଇଯିବ। ଏଥିପାଇଁ ସମସ୍ତେ ପ୍ରସ୍ତୁତ ରହିଛନ୍ତି। ଆଜି 30 ଜିଲ୍ଲାର 68ଟି ବ୍ଲକରେ ଭୋଟିଂ ହେବ। ଏଥିସହିତ 186ଟି ଜିଲ୍ଲା ପରିଷଦ ଏବଂ 1514ଟି ଗ୍ରାମ ପଞ୍ଚାୟତ ପାଇଁ 20,436ଟି ବୁଥ୍ କରାଯାଇଛି। ଏଥିରେ ଭୋଟିଂ ହେବ। ଆଉ ଗଣତନ୍ତ୍ରର ଏହି ମହାପର୍ବରେ ସାମିଲ ହେବେ 62,10,938 ଭୋଟର। ତେବେ 3065ଟି ବୁଥ୍ ସମ୍ବେଦନଶୀଳ ଚିହ୍ନଟ କରାଯାଇଛି। ଏହା ଭିତରୁ ସୁରକ୍ଷା ତଦାରଖ ପାଇଁ ମୁତୟନ ହୋଇଛନ୍ତି 37,245 ପୋଲିସ କର୍ମଚାରୀ। ଏହା ସହିତ 225 ପ୍ଲାଟୁନ୍ ଫୋର୍ସ ମଧ୍ୟ ନିୟୋଜିତ ଅଛନ୍ତି। ତେବେ ପ୍ରଥମ ପର୍ଯ୍ୟାୟରେ ହୋଇଥିବା ହିଂସାକୁ ଆଖି ଆଗରେ ରଖି ନିର୍ବାଚନ କମିଶନ ମଧ୍ୟ କଠୋର ହୋଇଛନ୍ତି। ମତଦାନ କେନ୍ଦ୍ରରେ ପୋଲିଂ ଏଜେଣ୍ଟକୁ ଫର୍ମ 11 ଦିଆଯିବ।